କଥାରେ ଅଛି, ପ୍ରେମ ଏବଂ ରାଜନୀତିରେ ସବୁ ସମ୍ଭବ। ରାଜନୀତି ମିଶା ଏମିତି ଯେ ଏଠି ଭାଇ ଭାଇ, ବାପ ପୁଅ ମଧ୍ୟରେ ଲଢେଇ ହେଉଥିବାର ନଜର ରହିଛି। ଏମିତି ଏକ ଲଢେଇ ଦେଖିବାକୁ ମିଳିଛି କେନ୍ଦୁଝର ବାଂଶପାଳ ବ୍ଲକ 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନିର୍ବାଚନରେ। କେନ୍ଦୁଝର ଗନ୍ଧମାର୍ଦ୍ଦନ ଖଣି ଅଞ୍ଚଳରେ ରହିଛି ଏହି 25 ନମ୍ବର ଜିଲ୍ଲା ପରିଷଦ ଜୋନ୍। ଖଣି ଅଞ୍ଚଳ ଜୋନ୍ ହୋଇଥିବାରୁ ଏହା ଉପରେ ସମସ୍ତଙ୍କ ନଜର। ଉଭୟ ବିଜେଡି ଏବଂ ବିଜେପି ଏହାକୁ ଅକ୍ତିଆର କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ସବୁଠାରୁ ରୋମାଞ୍ଚକର କଥା ହେଲା, ଏହି ଜୋନ୍ରେ ଛିଡ଼ା ହୋଇଥିବା ବିଜେଡି ପ୍ରାର୍ଥୀ ଅରୁଣ ବାରିକ ଏବଂ ବିଜେପି ପ୍ରାର୍ଥୀ ରଞ୍ଜିତ ବାରିକ ହେଉଛନ୍ତି ଦୁଇ ଭାଇ। ଜଣେ ବଡ଼ ବାପା ପୁଅ ତ ଆଉ ଜଣେ ଦାଦା ପୁଅ। ଉଭୟଙ୍କ ପରିବାର ମଧ୍ୟରେ ସୁସମ୍ପର୍କ ଥିଲେ ବି ରାଜନୀତିରେ ଦୁଇ ଭାଇ ଏବେ ପରସ୍ପରର ବିରୋଧୀ ସାଜିଛନ୍ତି। ଏବେ ଏହି ଦୁଇ ଭାଇଙ୍କ ଲଢ଼େଇ ଜିଲ୍ଲାରେ ଜୋରଦାର ଚର୍ଚ୍ଚାର ବିଷୟ ହୋଇଛି।
ମୋ ନାଁ ରଞ୍ଜିତ ବାରିକ। ମୁଁ ବାଁସପାଳ ବ୍ଲକ 25 ନମ୍ବର ଜୋନ୍ରୁ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଆଜି ନମିନେସନ୍ ଦାଖଲ କଲି। ରାଜନୀତିରେ ଭାଇ ବନ୍ଧୁ ଏଠି କ'ଣ ଦେଖିବା, ସବୁ ଧର୍ମକୁ ସାକ୍ଷୀ ରଖିକିରି ଆମେ ଲଢ଼େଇ ଜାରି ରଖିଛି ଆଗରୁ। ଏବେ ଦଳ ମୋତେ ବିଶ୍ୱାସ କରିକିରି ଏ ଜୋନ୍ ତରଫରୁ ଲଢ଼େଇ କରୁଛି, ତେଣୁ ମୁଁ ବି ବହୁତ ଉତ୍ସାହିତ ଅଛି କେମିତି ଜିତିକି ଆସିଲେ ଲୋକମାନଙ୍କର ଆଉ ଭଲ ଭାବରେ ସେବା କରିପାରିବି।
ଅରୁଣ କୁମାର ବାରିକ, ବାଉଁଶପାଳ 2, 25 ନମ୍ବର ଜୋନ୍, ଶୁଆକାଠି, ବିଜୁ ଜନତା ଦଳ। ଏଠି ତ ଆମେ ନବୀନ ପଟ୍ଟନାୟକ ଦଳର ଆମେ ଲଢ଼ୁଛୁ, ଆମେ ଲୋକଙ୍କର ସେବା କରିବୁ। ତେଣିକି ସେଠି ଘରର ଲୋକ ହେଉ କି ଯିଏ ଜରୁରତ, ସେଠି ଆମର କିଛି ଅସୁବିଧା ନାହିଁ। ଆମେ ଦୀର୍ଘ 21 ବର୍ଷ ହେଲାଣି ଏଠି ଶାସନ କରୁଛନ୍ତି ନବୀନ ବାବୁ। ତାଙ୍କ ଶାସନରେ ଆମେ ଲୋକମାନେ ଯେମିତି ସୁବିଧା ପାଉଛନ୍ତି, ସେଇ ଇଏରେ ଆମେ ଆଗକୁ କେମିତି ଆହୁରି ଲୋକଙ୍କୁ ଭଲ ଶାସନ ଦେଇପାରିବୁ କି ଲୋକମାନେ ଉପକୃତ ହୋଇପାରିବେ। ତେଣୁକି ସେଠି ଭାଇ ବନ୍ଧୁ କୁଟୁମ୍ବର ସେଠି କିଛି ମାନେ ନାହିଁ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।